ତଳେ ମୁଣ୍ଡ ରଖି ଶୋଇବାକୁ ସେ ଅଳି କରିବ, ଅଳି କରିବ ସେ ଅଳି।
ହଉ ହେଲା ବାବା, ଇନ୍ସୁଲିନ ଅଧିକା ଖାଇଦବ।
ନାଇଁ, ମୁଁ ସେ ଇନ୍ସୁଲିନ ଫିନ୍ସୁଲିନ କିଛି ବି
ଇନ୍ସୁଲିନଟା ନହେଲେ ଡାଇବେଟିସଟା କଣ୍ଟ୍ରୋଲ ହବନି। ଆଉ ଯଦି ଡାଇବେଟିସଟା କଣ୍ଟ୍ରୋଲ ନ ହୁଏ?
ମରିଯିବି। ଏମିତି ବଞ୍ଚିକି କଣ ମରୁନି ଯେ ଆଉ ବଞ୍ଚିବି ନାଇଁ। ମୁଁ କେବଳ ଅପେକ୍ଷା କରିଛି, ମୋ ପୁଅ କୋଉଦିନ ଆସିବ ଆଉ ତା ପ୍ରାପ୍ୟ ତାକୁ ଦେଇ ଦେଇ ମୁଁ ଚିନ୍ତାମୁକ୍ତ ହେଇଯିବି, ଚିନ୍ତାମୁକ୍ତ ମୁଁ ହେଇଯିବି।
ଆଜ୍ଞା, କଣ ନା କଣ ଗୋଟେ ଅଘଟଣ ଘଟେଇବ।
କଣ ଚିନ୍ତା କଲୁ?
କୋଉ କଥା?
ସେ ଜମି କଥା, ଭୁବନେଶ୍ୱର ଶହୀଦନଗର ଛକ ଉପରେ ଥିବା ସେ 5 ଏକର ଜମି କଥା। ମୁଁ କେବଳ ତାରି କଡ଼ା ଖୋଜୁଛି, କେବେ ସେ ଜମିଟା ବିଧାୟକ ମୀନାକାନ୍ତ ମାଙ୍କ ନାଁରେ ରେଜିଷ୍ଟ୍ରି କରୁଛୁ।
100 ଥର ନୁହେଁ, ତତେ ମୁଁ ହଜାର ଥର କହିଛି, ସେ ସମ୍ପତ୍ତି ଆଉ କାହାର ଅମାନତ। ମୁଁ ତତେ କାହିଁ କୋଉଠି ବି ଦେଇପାରିବିନି।
ତୁ ଅପମାନ
କଣ?
ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହୋଇଯିବ। ମୁଁ ବ୍ଲକ ହେବାର ସ୍ୱପ୍ନଟା ସ୍ୱପ୍ନରେ ହେଇ ରହିଯିବ।
ନିଜ ଭବିଷ୍ୟତ ପଛରେ ଧାଇଁବା ଅପେକ୍ଷା ମେହନତ କରି ରୋଜଗାର କରିବାର ସେ, ତାହା ନହେଲେ ତୋ ଜୀବନ ରାସ୍ତାରେ ଏମିତି ଝୁଲି ପଡିବୁ ଯେ ସାହା ହବା ତ ଦୂରର କଥା, ଆହା କରିବା ପାଇଁ ବି କେହି ନଥିବେ।
ଓହୋ, ତମେ ଚୁପ୍ କର। ଦରକାର ନାହିଁ ତମର ସେ ଭଦ୍ରକଳିଆ ଲୋକ ଦେଶ।
ବାପାଙ୍କ ସହିତ ଏମିତି କଣ ସବୁ କଥାବାର୍ତ୍ତା କରାଯାଏ? ଆଁ? ଥାଉ, ତୁମ ହିସାବ ପରେ କରିବ। ମତେ ଖାଲି କୁହ, ସେ ଜମିଟା ରେଜିଷ୍ଟ୍ରି କରିବ କି ନା? ନା।
ପାଇଗଲ ଉତ୍ତର? ଆଉ ଚୁପ୍ ହେଇ ଠିଆ ହେଲ କଣ? ବଡ ପାଟି କରିକି ଘରଟାକୁ କଣ ଦିଅ, ଶାଶୁ ଶ୍ୱଶୁରଙ୍କୁ ଗାଳି ଗୁଲଜ କର। ଆଉ ଦରକାର ପଡ଼ିଲେ ଏ ବୁଢା ବୁଢୀ ଦିଟାକୁ ଟଣ୍ଟିଆ ମାରି ବାହାର କରିଦିଅ, ବାହାର କରିଦିଅ।
ଆଉ ତା ନହେଲେ କଣ କରିବ? ଆମେ କଣ କରିବୁ? ଏ ଏ ଏ ବୋହୂ, ତୋ ବାପା ଘରୁ ତୁ କଣ ଏଇ ଶିକ୍ଷା ସଂସ୍କୃତି ଶିଖିକି ଆସିଛୁ? ଆଁ? ଶାଶୁ ଘରେ ଭଲ ମନ୍ଦ ହେଲା, ସେ କଥା ବିଚାର କରି ଓଲଟି ନିଆଁରେ ଘିଅ ଢାଳୁଛୁ, ଘିଅ।
ବନ୍ଧୁକ ଝିଅକୁ ବୋହୂ କରି ଆଣିଥିଲି, ଭାବିଥିଲି ଖୁସିରେ ରହିବି, ଖୁସିରେ। ହେଲେ ମୁଁ କାହାକୁ ଧିକ୍କାର କରିବି? ମୋ ଭାଗ୍ୟକୁ ନା ବନ୍ଧୁରୁ ସମୁଦି ପାଲଟିବା ସେଇ ମାଧବ ମହାପାତ୍ରକୁ?
ଧିକ୍କାର କରନ୍ତୁ ବାପା, ଭଲ ଭାବରେ ନିଜ ନିଜକୁ ଧିକ୍କାର କରନ୍ତୁ ଆଉ ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ଥାଉ, ଆପଣ ଏମିତି ଜଣେ ଅଯୋଗ୍ୟ ମଣିଷ ଯେ ନିଜର ଅଚଳାଚଳ ସମ୍ପତ୍ତିକୁ ନିଜ ହାତରେ ନଷ୍ଟ କରିଦେଲେ। ସେଥିରେ ଆପଣଙ୍କ ମନ ବୁଝିଲାନି ଯେ ନିଜ ପିଲାମାନଙ୍କର ଭବିଷ୍ୟତକୁ ବି ନଷ୍ଟ କରିବାକୁ ପଛେଇ ଗଲେନି। ଥାଉ, କୋଉ ହିସାବରେ ଆପଣ ବୋହୂ କରି ଡାକୁଛନ୍ତି? କୋଉ ସାହସରେ ବୋହୂ କରି ଡାକୁଛନ୍ତି? ଏ ଘରକୁ ବୋହୂ ହେଇ ଆସିବାର ଏତେ ଦିନ ହେଇଗଲା, କୋଉ ଦିନ ଶ୍ୱଶୁର ହିସାବରେ ଆପଣ ମତେ ଖଣ୍ଡେ ଶସ୍ତା ଶାଢୀ ପିନ୍ଧିବାକୁ ଦେଇଛନ୍ତି? ମୋ ପାଦକୁ ଖଣ୍ଡେ ପାଉଁଜି ଆଣି ଦେଇଛନ୍ତି?
ଯଦି ସେ କିଣି ଦେଇନାହାନ୍ତି, ତାହେଲେ ତମ ଗୁଣମତ ସ୍ୱାମୀକୁ କହୁନ, ସେ ଆଣିଦେବେ। କଥା କହିବା ଆସିବା ରଖିଯାଉଛୁ। ଶାଶୁ ଶ୍ୱଶୁରକୁ କେମିତି କଥାବାର୍ତ୍ତା କରାଯାଏ, ସେଇଟା ମଧ୍ୟ ଭଲ ଶିଖିନାହାନ୍ତି। କାହା ସହିତ କେମିତି କଥାବାର୍ତ୍ତା କରାଯାଏ, ସେଇଟା ତମ ପରିକା ମୁଁ ବହୁତ ଭଲରେ ଶିଖିଛି ଭାଇ।
ଓହୋ ମାନସ, ତମେ କାହିଁକି ଏମିତି ରାଗୁଛ କହିଲ? ଦେଖ, ତମେ ମତେ ଥରେ ବୁଝିବାକୁ ଚେଷ୍ଟା କର। ତମ ଭାଇ ଥରେ ଖାଲି ବ୍ଲକ ମ୍ୟାନେଜର ହେଇଯାଆନ୍ତୁ, ତାପରେ ଦେଖିବ, ସେ ବ୍ଲକ ଚେୟାରମ୍ୟାନ ହେଇଗଲା ପରେ ଏ ଘରର ସବୁ ଦୁଃଖ ଦୁର୍ଦ୍ଦଶା ଆପେ ଆପେ ଦୂର ହେଇଯିବ।
ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯେଉଁ ଘରେ ଥିବେ, ସେ ଘରର ଦୁଃଖ ବୁଝିବନି, ବରଂ ଦୁଃଖ କୁଡ଼ି ଆଣିବା ପାଇଁ ଏ ଘର ସାରା ଛନ୍ଦି ହେଇଯିବ।
ଏ ଘରଟାକୁ କୁରୁକ୍ଷେତ୍ର କରିଦେଇଥିଲେ, କୁରୁକ୍ଷେତ୍ର କରିଦିଅନ୍ତି। ଆରେ, ମୋ କଥା ଟିକେ।
ତା ନହେଲେ କଣ କରିବୁ? କଣ କରିବ ତୁ?
ମାରିଦେବି।
ଓହୋ, କାହିଁକି ଏଠି ଏବେ ଅଭଦ୍ରତାଙ୍କ ସହିତ ଠିଆ ହେଇ ସମୟ ନଷ୍ଟ କରୁଛୁ କହିଲ? ଏମାନଙ୍କ ସହିତ ଯଦି ବେଶୀ ସମୟ ଡିସ୍କସ୍ କରିବ, ତମ ମାଇଣ୍ଡଟା ଟେନସନ ହେଇଯିବ। ଚାଲ, ଆମେ ସିନେମା ଦେଖିବା, ଆସ। ଶୁଣ, ତମମାନଙ୍କୁ ଭଲରେ ଭଲରେ କହିଦଉଛି, ଯେତେ ଶୀଘ୍ର ପାରୁଛ ସେ ଜମିଟା ବିକିବା ବ୍ୟବସ୍ଥା କର। ଆଉ ତା ନହେଲେ ମୁଁ ଏ ଘରେ ଠିଆ ପାଲା କରିଦେବି, ଠିଆ ପାଲା। ଏଇମାନେ କୁଆଡ଼େ ଆମ ପୁଅ। ଏମିତିକା ପୁଅ ପାଇବା ପାଇଁ ବାପା ମା ମାନେ 12 ଓଷା 13 ବ୍ରତ କରିଥାନ୍ତି ଏମିତିକା ପୁଅ ପାଇଁ।
ଠିକ କହିଛ ମମତା, ତମେ ଠିକ କହିଛ। ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଯୁଗ ଏମିତି ବଦଳି ଯାଇଛି ଯେ ଦଶରଥ ଅଛନ୍ତି, କୈକେୟୀ ଅଛନ୍ତି, ହେଲେ ରାମଚନ୍ଦ୍ର ପରି ପୁଅ ଆଉ ନାହାନ୍ତି, ଆଉ ନାହାନ୍ତି। ଏ ମମତା, ଅନ୍ଧ ବାପ ଅଛନ୍ତି, ଅନ୍ଧୁଣୀ ମା ଅଛନ୍ତି, ହେଲେ ଶ୍ରବଣ କୁମାର ଆଉ ନାହାନ୍ତି। ଏ ମମତା, ତମେ ସେ ଜଗନ କଥା ଭୁଲି ଯାଇ ସେ ସମ୍ପତ୍ତିକୁ ତମେ ଦି ମୁଣ୍ଡରେ ଭାଗ କରିଦିଅ।
ମୁଁ ସେ ସମ୍ପତ୍ତି ଆଉ କାହାର? ସେ ସମ୍ପତ୍ତିକୁ ମୁଁ ଦି ଭାଗ କେବେ ବି କରିଦେଇ ପାରିବିନି, ପାରିବିନି ମୁଁ।
ଆଉ କାହିଁକି ଜଗନ ଜଗନ ହଉଛ ମା? ସେଦିନ ଜଗନକୁ ମିଛ କଥା କହିବାର 8 ମାସ ପୁରିଯିବ, ମୋ ବାପା ମରିଗଲେ।
ଆଉ ତାପରେ ଜଙ୍ଗଲର ମଙ୍ଗଳପୁରେ ମରାଠୀ ଭାଇ ପାଖରେ ଆମ ପୁଅକୁ ଛାଡି ଦେଇ ଆସିଲେ। ଆଉ ତାପରେ ସେଠିକି ଯାଇ ଖୋଜିଲା ବେଳକୁ ସେମାନେ କହିଲେ, ଆମ ପୁଅ ଜଗନଟା କୁଆଡେ ଗାଁ ଛାଡି ଚାଲି ଯାଇ।
ସରିଯାଇଥିଲା ମମତା, ସବୁ କିଛି ସରିଯାଇଥିଲା।
ଆଉ ତାପରେ ଯେତେ ଖବର ଦେଲୁ, ଫୋନ ନାହିଁ କି ଖବର ନାହିଁ, କିଛି ନାହିଁ। ତାହେଲେ କଣ ଆମ ଜଗନଟା
କୁଆଡେ ହଜିଗଲା ମମତା, କୁଆଡେ ହଜିଗଲା? ଏ ଦୁନିଆ ଭିତରେ ମୋ ପୁଅ ଜଗନ କୁଆଡେ ହଜିଗଲା, ହଜିଗଲା।
ହେଲେ ଭଗବାନ ଶୋଇଲେ, ଶଳା ଅଭିଶାପ ଦେଇଦେଲା, ଆଉ ମୁଁ ଶଳାଟି ବିନାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷମାନଙ୍କୁ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ରାସ୍ତା ବିକୁଛି, ଜଙ୍ଗଲ ବିକୁଛି, ଆଉ ରକ୍ତ ବିକୁଛି। ଯା।
ମୋର ଦୋଷ କଣ?
ଦୋଷ ପଚାରୁଛୁ? ଗୋଟାଏ ଦୋଷ କରୁଛେ, ସାର୍ଙ୍କ ସଂସାର ଭାସିଗଲା। ଜୀବନଠୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା। ଶଳା ଦୋଷ ପଚାରୁଛୁ, ଦୋଷ।
ଆବେ ହାରାମଜାଦା, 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 ଏ ମୋ ଭାଇଟା ସୁସାଇଡ କାହିଁକି କଲା ବେ?
ମହାଦେବ ବାବୁ କାହିଁକି ସୁଇସାଇଡ କଲେ ସେ କଥା ମୁଁ ଜାଣିନି ସାର୍।
ଶଳା ଦେବି ଗୋଟେ ସରୁ ଚଟକଣା ଯେ ସବୁ ସତ କଥା ଗୁଡ଼ିକ ପିଚି ପିଚି ହେଇ ବାହାରିଯିବ।
ମୁଁ ସତ କହୁଛି ସାର୍। ମହାଦେବ ବାବୁ କାହିଁକି ମଲେ, କେମିତି ମଲେ, ସେ କଥା ମୁଁ ଜାଣିନି।
ଚୁପ ଶଳା! ତୁ ଶଳାଟି ସବୁ ଜାଣିଥିଲୁ, ଆଉ ଜାଣି ଶୁଣି କଥାଟାକୁ ଲୁଚାଇ ମୋ ପାଖରୁ ମୋ ଭାଇଟାକୁ ଛଡ଼େଇ ନେଲୁ। ହାରାମଜାଦା! କହ ମୋ ଭାଇଟା କାହିଁକି ମଲା, କହ ହାରାମଜାଦା!
ସାର୍, ଏ କଥା ବିଷୟରେ ମୁଁ କିଛି ଜାଣିନି।
ଏ ଶଳାଟା ଭଲରେ ମାନିବନି ବେ।
ନା, ଏ ଶଳାଟା ଜମାରୁ ଭଲ ଲୋକ ନୁହଁ। ଏ ଜଗା, ଏଟାକୁ ବାଡେଇକି ଚୋପା ଛଡେଇ ଦେଲୁ।
ଆରେ ଧରେ ଗୋରୁ ପିଟା ପାଞ୍ଚ ଶଳାକୁ ଏମିତି ପିଟ ଯେମିତି ସବୁ ସତ କଥା କହିବାକୁ ରାଜି ହେଇଯିବ। ଆରେ ମାର ବେ, ମାର ବେ, ମାର।
ଆରଥର ତ ଘୁରିକି କରିଥିଲା ପରା।
ଆବେ ଭଲରେ କହୁଛି କହିଦେ, ଆଉ ନହେଲେ ଶଳାର ହାଡ଼ ଗୋଡ଼ ଭାଙ୍ଗି ଚୂନା କରିଦେବି। ଆବେ କହ ବେ।
ମହାଦେବ ବାବୁ ଭଲ ପାଉଥିଲେ ମାଧବ ମହାନ୍ତିର ଝିଅ ମୋନାଲିସାକୁ। ଆଉ ତାଙ୍କୁ ଅନେକ ଥର ବିବାହ ପ୍ରସ୍ତାବ ଦେଇଥିଲେ। ମୋନାଲିସା ବାବୁଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ସେଦିନ ମହାଦେବ ବାବୁ ମୋନାଲିସା ମୋନାଲିସା ଚାପୁଡ଼ା ମାରିଥିଲା।
ତ ନାହିଁ ହେଲେ କହିଥିଲା
ଆଉ ତାପରେ
ଆଉ ତାପରେ ମୋ ସରଳିଆ ଭାଇଟା ତା ଅପମାନକୁ ସହି ନ ପାରି ସୁସାଇଡ କରିଦେଲା। କାହିଁକି ମଲା ସେ ଭାଇ? ମହାନ୍ତ, ଆରେ ସେ ମାଧବ ମହାପାତ୍ରଟା କିଏ ଆଉ ତା ଘର କୋଉଠି?
ଆଜ୍ଞା, ପୁରୀ ନିର୍ବାଚନ ମଣ୍ଡଳୀ ଘର ଶିଶୁପାଳ ଗଡ଼।
ଆଉ ତା ଝିଅ?
ନାଲି ଗୁଲୁ ଗୁଲୁ ଡଉଲ ଡଉଲ କସିକା ଦେହ, ଥରେ ଚାହିଁଦେଲେ ଆଖି ଲାଗିଯିବ ଅଙ୍ଗୁର ପରିକା ମୁହଁ।
ଜଗା, ଜଗା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ମତେ ସେ ଝିଅଟା ଦରକାର। ଆରେ ମିଳିଯିବ ନୁହଁ, ଖୁବ୍ ଶୀଘ୍ର ମିଳିବା ଦରକାର। ତାର ଫୁଲ ବଡିଟାକୁ ସ୍କାନିଂ କରି ଦେଖିବି, ତା ଦେହ ଭିତରେ କଣ ଅଛି ଯେ ସିଏ ମୋ ଭାଇର ପ୍ରେମକୁ ଅସ୍ୱୀକାର କରି ତାକୁ ମରିବା ପାଇଁ ବାଧ୍ୟ କଲା।
ଭିଡ଼ିଓ କଲିଂ ମାରି ଦେଖୁଛନ୍ତି।
କୁଆଡ଼େ ଯିବୁ ବେ ହାରାମଜାଦା? ହାରାମଜାଦା, ହାରାମଜାଦା! ପୋଲିସ ଷ୍ଟେସନ ନା ଶେଷ ଷ୍ଟେସନ? ଶଳା, ତୁ ସବୁ ଜାଣିଥିଲୁ, ହେଲେ ଜାଣିଶୁଣି କଥାଟାକୁ ମତେ ଲୁଚେଇ ରଖିଥିଲୁ ନା?
ଆଗରୁ କହିଥିଲେ ଆମ ସାର୍ ଗୋଟେ ଉପାୟ କରିଥାନ୍ତେ, ଆମ ମହାଦେବ ବାବୁ ବି ବଞ୍ଚି ଯାଇଥାନ୍ତେ।
ମହାନ୍ତ!
ଆଜ୍ଞା।
ଆରେ ମୋ ଭାଇଟା ମରିବା ପାଇଁ ସେ ଝିଅଟା ଯେତିକି ଦାୟୀ, ତାହାଠାରୁ ଅଧିକ ଦାୟୀ ହାରାମଜାଦା।
ସମ୍ପୂର୍ଣ୍ଣ ଦାୟୀ ଏ ଶଳା, ସମ୍ପୂର୍ଣ୍ଣ।
ତାହେଲେ ୟା ଦଣ୍ଡ କଣ ହେବ?
ମୃତ୍ୟୁଦଣ୍ଡ ଆଜ୍ଞା।
ଆରେ ଦେ ମତେ ମୋ ଗୋରୁ ପିଟା ପାଞ୍ଚ। ଗୋରୁ ପିଟା ପାଞ୍ଚରେ ପିଟି ପିଟି ମାରିଦେବି। କଣ ହାରାମଜାଦା, କଣ ହାରାମଜାଦା! ମୋ ଭାଇ।
କାହିଁକି ମୋ
ମତେ ଛାଡ଼ି ଦିଅନ୍ତୁ ସାର୍, ତା ନହେଲେ
ତା ନହେଲେ କଣ କରିବୁ ବେ?
ଦରକାର ପଡ଼ିଲେ ପୋଲିସ ଡକାଇଦେବି। ଟିକେ ଖସରାର ପଦକ୍ଷେପ ଅସ୍ତ୍ର ଆଡ଼କୁ ମୁଁ ଆଜି ଖୋଲିଦେବି, ତତେ ନଙ୍ଗଳା କରିଦେବି ମୀନକେତନ ମାଙ୍ଗୁଳା ନଙ୍ଗଳା।
ଏ ମହାନ୍ତି, କଣ କହିଲା ବେ ହାରାମଜାଦାଟା?
ଆଜ୍ଞା। ନଙ୍ଗଳା।
ଶଳା ମତେ ନଙ୍ଗଳା କରିବ, ମାରିବ ଶଳା। ତୁ ଠିକ ସମୟରେ ଆସି ଯାଇଥିଲ ସବ୍ ଇନ୍ସପେକ୍ଟର। ଏଇଟା ଖସି ପଡ଼ିଥିଲେ ମୋର ଭିତିରି କଥା ଗୁଡାକ ସବୁ ବାହାରକୁ ଚାଲିଯାଏ।
ଆଜ୍ଞା, ଆଉ ଡେରି କରନ୍ତୁନି, ଶୀଘ୍ର ଚୁଚୁନ୍ଦ୍ରାଟାକୁ ମାରି ନିମ୍ବ ସାବୁନରେ ହାତ ଧୋଇ ଦିଅନ୍ତୁ।
ଆପଣ କାହିଁକି ସେ ଛୋଟ କାମ କରିବେ? ମୁଁ ଅଛି ପରା। ଆପଣ ଖାଲି ମତେ ଅର୍ଡର ଦିଅନ୍ତୁ, ଏ ଶଳାଟାକୁ ମୁଁ ଏଇଠି ସୁଟ୍ କରିଦେବି।
ଆରେ ଏଇଟା ମୋ ଭାଇକି ମାରିଛି, ମୁଁ ଆଜି ଶଳାକୁ ଏଇଟା ପିଟି ପିଟି ଜୀବନରୁ ମାରିଦେବି।
କୁହନ୍ତୁ ସାର୍, କାହିଁକି ଚୁଚୁନ୍ଦ୍ରାଟାକୁ ମାରି ହାତ ଗନ୍ଧଉଛନ୍ତି କହିଲେ?
କିରେ ମହାନ୍ତି, ଆରେ ମୁଁ କିଏ?
ମୀନକେତନ ମହାଙ୍କୁଡ଼।
ଚାକିରେ
କୌଣ?
ଏ ମାଏ, ଆରେ ମୋ କଥା ଟିକେ ଶୁଣ। ଆରେ ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ରେ ମା।
ବାପା,
ଆହୁରି ପଶୁ ନାହିଁ, ତଳ ଆଡୁ ତଳ ଆଡୁ ଦିଅନି।
ଆଉ ବାବା ଭାଇ ଚାଲିଗଲା ପରେ ମୁଁ ତାପରେ ତାପରେ ତମେ ଯଦି ମୋ ବାହାଘର କରିଦବ, ତମେ ଯେମିତି ଚଳିବ କହିଲ?
ଆରେ ଏଇଟା ତ ତୋ ମନର ଭାବ ପ୍ରଣୟତା। ଆରେ ମୋ ଜନ୍ମ ତ ଶାଶୁ ଘରକୁ। ଆରେ ମୋ କଥା ବୁଝିବୁ ବୋଲି ମୁଁ କଣ ସାରା ଜୀବନ ତତେ ମୁଁ ଘରେ ରଖିପାରିବି?
ମୁଁ କେତେ ଯାଉଛି?
ଏ କଥା ତ ମୁଁ କହିପାରୁନି। ଆଜି ଆସନ୍ତା ଲଗ୍ନରେ ମୁଁ ତୋ ବାହାଘର ଠିକ କରିଦେଇଛି। ମୁଁ କେବଳ ହଁ କଲେ ମୋ ଘର ଲୋକମାନଙ୍କୁ ମୁଁ ଖବରଟା ଦେଇଦେବି।
ଖବର ପଠେଇବା କିଛି ଦରକାର ନାହିଁ, ମୁଁ ଖବର ନେଇ ଆସିଛି। ନମସ୍କାର।
ଜଗା, ଜଗା ଦାଦା, ଯାହାର ନାଁ ଶୁଣିଲେ ବଡ଼ ରକ୍ତ ସିଂହାସନରେ ବସିଥିବା ଜଗନ୍ନାଥ ଭୟରେ ଥରି ଉଠେ।
ହଁ, ମୋ ନାଁ ଜଗା।
ତମ ନାଁ ଜଗା ନ ହେଇ ଜାରଜ ହବାର ଥିଲା।
ମୁହଁରେ ଲଗାମ ଦେ କହୁଛି।
କାହିଁକି ଲଗାମ ଦେବି? କାହିଁକି ଲଗାମ ଦେବି? ଓ, ବାଧି ଯାଉଛି ନା? ଆରେ ଜଗା ତ ତାରି ନା ଯିଏ ଜଗତକୁ ଉଦ୍ଧାର କରେ। ଜଗା ତ ତାରି ନା ଯିଏ ଅସହାୟଙ୍କୁ ସାହା ହୁଏ। ତମେ ଜଗା ନା ଧରି ଗୋଟେ ଅସହାୟ ଝିଅକୁ ଉଠେଇ ନେଇ ମରଦ ଭଳିଆ ଦେଖିବାକୁ ଚାହୁଁଛ। ମତେ ଲାଗୁଛି ତମେ କୋଉ ନଷ୍ଟ ଇତିହାସର ମଇଳା ପୃଷ୍ଠା। ଭୁଲରେ ତମ ମା ତମ ନାଁ ଜଗା ଦେଇଛି।
ମୋ ମାର ନାଁରେ କିଛି ଦୋଷ ନାହିଁ। ଶଳା, ଏମିତି ଯଦି ମୋ ନାଁରେ କହିବୁ ତ ଶଳାର ଜିଭଟାକୁ ମୁଁ ଉପୁଡ଼ାଇ ଦେବି।
ଏ ତୁ ଯଦି ପୁରୁଷ, ତାହେଲେ ଦେଇପାରିବୁ ତ ଠିକଣା, କହିପାରିବୁ ତ ବାବା ପରିଚୟ।
ତମ ଗର୍ବ କହିଦଉଛି, ତମେ ବାପା ମା ନଥିବା ଗୋଟେ ଜାରଜ।
କହିଲି ନା, କହିଲି ନା, ମୁହଁରେ ଲଗାମ ଦେ।
ତମ ଜନ୍ମ ନର୍କରୁ, ସେଥିପାଇଁ ତମର ସବୁ କର୍ମ ଗୁଡାକ ତମକୁ ନର୍କ ଆଡେ ଟାଣି ନେଉଛି।
କହୁଛି ନର୍କର ସୃଷ୍ଟି ଜଗାଟା ନର୍କର ପୃଷ୍ଠା ଏଇଠି ଲଗେଇଦବ। ଆବେ, ଭଲରେ କହୁଛି, ଯା। ଆବେ, ଯା।
ଭାବିଛ ଏମିତି ବଡ ପାଟି କଲେ ମୁଁ ଡରିଯିବି ନା? ଶୁଣ, ତତେ ଡରିଯିବା ଝିଅ ଏ ମୋନାଲିସା ନୁହଁ।
ମୋନାଲିସା?
ହଁ, ମୋନାଲିସା। ଆଉ ଏ ମୋନାଲିସା ଆଜି କେତେ ଗୁଡ଼ିଏ କଥା କହିବ, ଭଲ ଭାବରେ ମନେ ରଖିବୁ ଜଗା ଓରଫ ଜଗା ଦାସ। ନାରୀର ତିନିଟା ରୂପ, ଜନନୀ, ଜାୟା, ଭଗ୍ନୀ। ୟା ପରେ ତାର ଆଉ ଗୋଟେ ରୂପ ଅଛି, ଆଉ ସେଇଟା ହଉଛି କାଳୀ ରୂପ। ନାରୀ ସମ୍ମାନର ଅଧିକାରୀ। ନାରୀକୁ ଅସମ୍ମାନିତ କରୁଥିବା ପୁରୁଷ ଏ ପୃଥିବୀରେ ତିଷ୍ଠି ପାରେନି। ସତୀ ସୀତାଙ୍କୁ ଅପହରଣ କରି ସେଦିନ ରାବଣ ମଲା, ସମଗ୍ର ଲଙ୍କା ଧ୍ୱଂସ ହୋଇଯାଇଥିଲା। ଦ୍ରୌପଦୀକୁ ବିବସ୍ତ୍ର କରି ସେଦିନ ଦୁର୍ଯ୍ୟୋଧନ ମରିଥିଲା। କୁରୁବଂଶ ବିଲୋପ ହୋଇଯାଇଥିଲା। ନାରୀ ସମ୍ମାନର ଅଧିକାରୀ। ନାରୀ ପୁରୁଷକୁ ଜନ୍ମ ଦିଏ। ନାରୀକୁ ନଷ୍ଟ କରିବା ଶକ୍ତି ପୁରୁଷ ପାଖରେ ନାହିଁ।
ଏ ମା, ଏ ଗଧଟା ସାଙ୍ଗରେ ଭାଗବତ ପଢେଇବାର କିଛି ମାନେ ନାହିଁ ରେ ମା, କିଛି ମାନେ ନାହିଁ।
ତମେ ଠିକ କହିଛ ବାପା, ଏଇଟା ତ ମଣିଷ ନୁହଁ, ଏଇଟା ଗୋଟେ ରକ୍ତ ମାଂସଧାରୀ ପଶୁ। ଏହାକୁ ଶୁଣିବାକୁ କାନ ଅଛି ନା ବୁଝିବାକୁ ହୃଦୟ ଅଛି? ତେବେ ଏଥିରେ ୟା କିଛି ଦୋଷ ନାହିଁ ବାପା, ସବୁ ଦୋଷ ହଉଛି ଏ ମାର।
ମାର କିଛି ଦୋଷ ନାହିଁ ବେ।
ହଁ, ସବୁ ଦୋଷ ହଉଛି ତୋ ମା। ଗୋଟେ ପୁରୁଷର ସଫଳ ପୁରୁଷ ହେବା ପଛରେ ତା ମାର ହାତ ଥିବା ନିହାତି ଦରକାର। ଛତ୍ରପତି ଶିବାଜୀ ତାଙ୍କ ମା ବୀରର କାହାଣୀ ଶୁଣେଇ ଶୁଣେଇ ତାଙ୍କୁ ବୀର ସଜେଇ ଦେଇଥିଲେ। ହେଲେ ତୁ ତ ବୀର ନୁହଁ, ତୁ ଗୋଟେ ଗୁଣ୍ଡା ବଦମାସ। ତେଣୁ ମତେ ଯାହା ଲାଗୁଛି ତୋର ବୋଧେ ମା ନାହିଁ। ଗୋଟେ ପୁରୁଷର ସଫଳ ପୁରୁଷ ହବା ପଛରେ ତା ଭଉଣୀର ହାତ ଥିବା ନିହାତି ଦରକାର। ଭଉଣୀ ଶିଖେଇ ଦେଇଥାଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ହେଲେ ସେସବୁ ଗୁଣ ଯେତେବେଳେ ତୋ ଭିତରେ ନାହିଁ, ତେଣୁ ମତେ ଲାଗୁଛି ତୋର ବୋଧେ ଭଉଣୀ ବି ନାହିଁ। ଗୋଟେ ପୁରୁଷର ସଫଳ ପୁରୁଷ ହବା ପଛରେ ତା ଜାୟାର ହାତ ଥିବା ନିହାତି ଦରକାର। ଜାୟା ଶିଖେଇ ଦେଇଥାଏ ନାରୀକୁ ସମ୍ମାନ ଦେବାର ମହାମନ୍ତ୍ର। ହେଲେ ତୋ ଭିତରେ ଯେତେବେଳେ ସେସବୁ ଗୁଣ ନାହିଁ, ତେଣୁ ମତେ ଲାଗୁଛି ତୋର ବୋଧେ ଜାୟା ବି ନାହିଁ। ଜଣେ ନାରୀ ଜଣେ ସାଧାରଣ ମାନବକୁ ମହାମାନବରେ ପରିଣତ କରିଥାଏ। ଆଉ ମୋ ପାଖରୁ ଏତେ ସବୁ କଥା ଶୁଣି ସାରିଲା ପରେ ତୁ ଯଦି ତୋ ବୀର ପଣିଆ ଦେଖି ମତେ ଉଠେଇ ନେବାକୁ ଚାହୁଁଛୁ, ନର୍ଦ୍ଦମାକୁ ଫୋପାଡ଼ି ଦେବାକୁ ଚାହୁଁଛୁ, ତାହେଲେ ଉଠା, ଉଠା ମତେ।
ଏ ମା, ଏ ଲୋକଟା ଆଦୌ ଭଲ ଲୋକ ନୁହେଁ ରେ, ଆଦୌ ଭଲ ଲୋକ ନୁହେଁ। ଏଇଟା ବିଷୟରେ ମୁଁ ଯେତିକି ଜାଣିଛି, ସେତିକି ଶୁଣିଛି। ଏଇଟା ଗୋଟାଏ ମଣିଷ ନୁହେଁ ରେ ମା, ଏଇଟା ଗୋଟାଏ ଜାଲୁଆ, ଏଇଟା ଗୋଟାଏ ମଣିଷ ଖିଆ ମଣିଷ।
ନାଇଁ ବାପା, ତା ଭିତରେ ମଣିଷ ପଣିଆ ଅଛି। ଦେଖିଲନି, ମୋ ପାଖରୁ ଏତେ ସବୁ କଥା ଶୁଣି ସାରିଲା ପରେ ସେ କେମିତି ଦୌଡ଼ି ଚାଲିଗଲା।
ଇଏ ମା, ମୋ ଅନୁମାନଟା ଏକଦମ ଭୁଲ।
ବାପା, ମୁଁ ସାଇକୋଲୋଜି ଷ୍ଟୁଡେଣ୍ଟ, ଦେଖିବ ମୋ ଅନୁମାନ କେବେ ଭୁଲ ହବନି।
ଆରେ, କାହା ଅନୁମାନ ଭୁଲ ହେଲାନି କି?
ବାପା।
କଥା।
ସେ ଜଗା ଦାଦା ନା ଆମ ମୁନାକୁ ଉଠେଇ ନେବାକୁ ଆସିଥିଲା।
କଣ ହେଲା? ସେ ଗୁଣ୍ଡା ବଦମାସଟା ମୋ ଭଉଣୀକୁ ଉଠେଇ ନେବାକୁ ଆସିଥିଲା? ହେଲେ କାହିଁକି? ମୋ ଭଉଣୀ କଣ କରିଛି?
ସେ ବିଷୟରେ ସେ କିଛି କହିଲାନି।
ୟା ପଛରେ ସେ ବିଧାୟକ ମୀନକେତନ ମହାକୁଡ଼ର ହାତ।
କଣ କହିଲୁ ମୋନା? ସେ ବିଧାୟକ ମୀନକେତନ ମହାକୁଡ଼? ମାନେ?
ମାନେ ମତେ ଏକତରଫା ପ୍ରେମ କରି ଆତ୍ମହତ୍ୟା କରିଥିବା ତାର ସେ ନନସେନ୍ସ ଭାଇର ମୃତ୍ୟୁ ପାଇଁ ସେ ମତେ ଦାୟୀ କରୁଥିଲା। ଆଉ ସେଥିପାଇଁ ମତେ ଉଠେଇ ନେବା ପାଇଁ ଜଗା ଦାଦାକୁ ଏଠିକି ପଠେଇଥିଲା।
ମୋ ମତରେ ତୁ କିଛି ଠିକ କଲୁନି ମୋନା। ହଁ ବାପା, ମୋ ମତରେ ସେ ମୀନକେତନ ମହାକୁଡ଼ ତା ଭାଇର ପ୍ରେମକୁ ଅସ୍ୱୀକାର କରି ତୁ ମସ୍ତ ବଡ଼ ଭୁଲ କରିଛୁ ମୋନା, ମସ୍ତ ବଡ଼ ଭୁଲ କରିଛୁ ତୁ।
ମୀରା, ଆରେ ତୁ ମୋ ଜୋଇଁ ଏକଥା କହିପାରୁଛୁ କାହିଁକି?
ଓହୋ ବାପା, ତମେ ଟିକେ ଚୁପ୍ ରହିଲ। ଆଚ୍ଛା ଅପା, ତୋର ତ ଏବେ ଆସିବାର ନଥିଲା, ହଠାତ୍ କେମିତି ଚାଲି ଆସିଲୁ? ମାନେ ତୁ ପରା ଏବେ ଆସିଥିଲୁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ଏ ଘରକୁ ମୁଁ ଆଉ କେବେ ବି ଆସିନଥାନ୍ତି?
ନାଇଁ, ନାଇଁ, ମୁଁ ସେ କଥା କହୁନି। ଆସିବା ଆଗରୁ ମତେ ଟିକେ ଫୋନ କରିଥାନ୍ତୁ, ମୁଁ ତୋ ପାଇଁ ରୋଷେଇ କରିଦେଇଥାନ୍ତି।
ଆରେ ନାଇଁ ଲୋ ଭୂମି, ତୋ ଭାଇନା କହିଲେ ଚାଲ ଟିକେ ସିନେମା ଦେଖିଯିବା। ସିନେମା ଦେଖିବାକୁ ଆସିଥିଲି ତ।
ସିନେମା? କି ସିନେମା?
ଆରେ କଣ ସେ ସିନେମାଟା, ଗୋଟେ ନୂଆ ସିନେମା ପଡ଼ିନି, ତାର ଟିକେ ଦୁଷ୍ଟ ହବ।
ଆଚ୍ଛା।
ସେଇଟା ଦେଖିବାକୁ ଆସିଥିଲି। ଭାବିଲି କଣ ସିନେମା ଦେଖିବାକୁ ଆସିଥିଲି, ବାପାକୁ ଆଉ ତତେ ଟିକେ ଦେଖିଦେଇ ଚାଲିଯିବି।
ଆଚ୍ଛା।
ହଁ।
ସେ ସିନେମାଟା କେମିତି ହେଇଛି?
ଏ, ପୁରା ସୁପର ଡୁପର ହିଟ୍।
ନାଇଁ ନାଇଁ, ଆକ୍ଚୁଆଲି କାରଣଟା ସେୟା ନୁହଁ। ହେଲା ହେଲା ହେଲା।
ସେଇଟା କି କାରଣ ନାଇଁ ସୁଇଟ୍?
ତମ ହାତ ରନ୍ଧା
ଏ କାଳିଆନା।
ମୋର ଭାରି ଫେଭରାଇଟ। ମାଟିଆ ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ ଝୋଳ ତିଅଣ, ତାକୁ ଖାଇବି, ତାପରେ ଏଠୁ ଯିବି।
ଅଟଗଡ଼ ଦମନ ଯେ କଣ ଶ୍ୱଶୁର ଘରେ ଖାଇ ପିଇ ଶୋଇପଡ଼ିଲା ନା କଣ ଯେ?
ନାଇଁ ମାନେ ଯାହା ସବୁ ଥିଲା ସରିଲା। ଆପଣଙ୍କୁ 100 ଟଙ୍କା ମାଗୁଛି, ଅଟୋ ମାଗୁଛ କାହିଁକି ନା?
ଛି ଛି ଛି, ତମ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ? ନାଇଁ ନାଇଁ, ତମ ମୁହଁକୁ ଟିକେ ଲାଜ ସରମ ଅଛି ନା ନାହିଁ?
ଛଡ଼ା ନାହିଁ।
ସେଇଟା ପୁଣି ମତେ ବାପାଙ୍କୁ ମାଗି ଦେବାକୁ ପଡିବ? ଛି।
ନାଇଁ ମାନେ ଯାହା ସବୁ ଥିଲା ସରିଲା ତ।
ବାପା।
ବାସ୍, ଖର୍ଚ୍ଚ ହେଇଗଲା।
ଜାଣିଛି ବାପା ମତେ ଦେବେ। ଏ ବାପା ମତେ ବହୁତ ଭଲ ପାଆନ୍ତି ନା?
ହଁ ହଁ, ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଭଲ ପାଇବେନି କେମିତି? ଗୁଣବନ୍ତ ଜ୍ୱାଇଁ ତ।
ଦେଖିଲ ନା ବାପା, ମୋନା କେମିତି ମୋ ଗୁଣକୁ ପାଉନି ନେଇ ଚାଲିଗଲା, ଦେଖିଲ ନା?
ଆରେ ସେଇଟା ତାର ଭୁଲ ନୁହେଁ, କାରଣ ସାଇକୋଲୋଜି ଷ୍ଟୁଡେଣ୍ଟ ତ। ଆରେ ମାନେଟା ତମେ ବୁଝିପାରିବନି। ଆରେ ବୁଝିଲା ଭଳି ତମ ଜ୍ଞାନ ତମ ମୁଣ୍ଡରେ ଅଛି।
ସମୟ ଆସିଲେ ଧରା ପଡ଼ିବ ଶ୍ୱଶୁରଜୀ, କାହାର କେତେ ଜ୍ଞାନ ଅଛି। ହେଲେ ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହେଇ ଛାଡ଼େ।
ଆଉ ଏମିତି କେତେ ଦୌଡ଼ିବି ଲୋ ଗେଲେଇ?
ଜମା ବଡ ପାଟି କର ନା ମ, କାଳେ କିଏ ଶୁଣିଦେବ ଯେ।
ଶଳା ଥାନା ସାମ୍ନାରେ ଆସି ପହଞ୍ଚିଲୁଣି, ତଥାପି ତୋର ଭୟ ଛାଡୁନି।
କେମିତି ଛାଡ଼ିବ ଯେ? ତମେ କଣ ଜାଣିନ? ସେ ହାବିଲଦାରଟା, ସେ ପରା ମତେ
ଏ ହାବିଲଦାର, ସେ ଶଳାର ଏଯାଏ ତ ଫଳ ଉପରେ ଲୋଭ ଯାଇନି।
ଏମିତି ଯିବ ଯେ। ତମେ ସବୁବେଳେ ଡ୍ୟୁଟି ଯିବ ନା, ସେଇ ହାବିଲଦାର ନା ଏଇ ଆମ ଘର ସାମ୍ନାରେ ଯଦି ସେଠି
ଏ ଶଳା ମୋ ମଝି ଗୋଟାକୁ ଧର। ଶଳା ନିଏ ହାବିଲଦାର ଯେତେବେଳେ ଜାଣିବ ତୋତେ ଜାଳି ପୋଡି ପାଉଁଶ କରିଦବ।
ହେଇଟି, ମୁଁ ଯଦି ପାଉଁଶ ହେଇଯିବି ନା, ତମେ ପରା ଧୂଆ ହେଇ ସବୁବେଳେ ମୋ ପାଖେ ପାଖେ ରହିବ।
ଓ ମାଇ ସୁଇଟ୍ ଡାର୍ଲିଂ ଗେଲେଇ।
ହେଇଟି ଜାଣିଛ, ସେଇ ହାବିଲଦାରଟା ସେ କାଳେ ଆସିବ, କିଏ ତମେ? ଏ ମା ଶୋଇଲା ପରେ ନିଆଁ ଏ ମା, ତମେ ଆସିଛ? ହେଇଟି, ହାବିଲଦାର ବାବୁ, ତମେ ଆସିଛ ନା ଆଉ କିଏ ଆସିଛି ମ?
ନାଇଁ ଲୋ ଗେଲେଇ।
ଆସିଛ?
ହଁ, ମୁଁ ଏକା ଆସିଛି, ହେଲେ ସିଏ।
କିଏ ମା? ତମେ ତ ସବୁବେଳେ ତାରି କଥା ଚିନ୍ତା କରୁଛ, ହେଲେ ମତେ ସବୁବେଳେ ସନ୍ଦେହ କରୁଛ।
କାନ୍ଦନି, କାନ୍ଦନି ମାଇ ସୁଇଟ୍ ଡାର୍ଲିଂ ଗେଲେଇ। ତମେ କାନ୍ଦିଲେ ନା ମୋ ହୃଦୟର ଝାଳ ସବୁ ଆଖିର ଲୁହ ହେଇ ବହି ଯାଉଛି।
ସତରେ ତମେ ମତେ ଏତେ ଭଲ ପାଅ?
ମିଛ ନୁହେଁ ଡାର୍ଲିଂ, ଆସ, ଥାନାରେ ଇନ୍ସପେକ୍ଟର ନାହାନ୍ତି, ଏ ନିରଳ ସମୟରେ ଆମେ ଟିକେ ରୋମାନ୍ସ କରିବା ଆଉ। ଆସ।
ହେଇଟି, ଏଇ ପଦାରେ କହିଲା ନା, ମତେ ଭାରି ଲାଜ ଲାଗୁଛି।
ତେବେ ଥାନା ଭିତରକୁ ଚାଲନ୍ତୁ ନା, ମାରିକି ପୁରା ସାୱାର କରିଦେବି ଆଉ।
ମତେ ନା ଭାରି ଡର ଲାଗୁଛି।
ଡର ନାହିଁ ମାଇ ସୁଇଟ୍ ଡାର୍ଲିଂ ଗେଲେଇ, ଚାଲ ଭିତରକୁ ଚାଲ, ମାରିକି ପୁରା ସାୱାର କରିଦେବି ଆଉ। ଚାଲ, ଆଜି ଭିତରକୁ ଚାଲ, ମାରିକି ପୁରା ସାୱାର କରିଦେବି।
ଓହୋ, କି ଯୁଗ ହେଲା, ଥାନା ଭିତରେ ଏ ଦୃଶ୍ୟ! ଛି ଛି ଛି।
ଥାନା ଭିତରେ ଏ ଦୃଶ୍ୟ, ଛି ଛି ଛି, ଘୋର ଅପମାନ, ଘୋର ଅପମାନ। ଶଳା, ଦେଖିଦେଲୁ ବୋଲି ତମ ପ୍ରେମ ବନ୍ଦ ହେଇଗଲା। ହେ ଗାନ୍ଧିଜୀ, ତୁମେ କଣ ଥାନା ଭିତରେ ଦୃଶ୍ୟ ଦେଖିପାରୁନ?
ବୁଆ ଶଳାଟାକୁ ଦଫା ଲଗେଇ କୋର୍ଟ ଚାଲାଣ କରିଦିଅ।
ପୁରା ପେଲି ଦେବି।
କାହାକୁ?
ତତେ, ତତେ,
ସାରକୁ କହୁଛି।
ଓ।
ମୁଁ ଏଇ ଥାନା ଭିତରକୁ ଆସିଥିଲି। ଆରେ ହାବିଲଦାର ମତେ ଏକା ଦେଖିଲା। ସେ କଣ କହିଲା ଜାଣିଛୁ?
କଣ କହିଲା?
ଖାଲି କଣ କହିଲା, ତା ସାଙ୍ଗରେ ମତେ ପୁରା ଥାନା ଭିତରକୁ ଡାକିଲା।
ଆଉ ଖାଲି ଡାକିଲା କିଲୋ ମା, ଭିତରକୁ ଡାକି ପରା ଜାବୁଡି ଧରିଲା। ଖାଲି ସେତିକି ନୁହେଁ, ଝରକା ଆଡୁଆରେ ସବୁ ଦେଖିଛି ଆଉ ସବୁ ଶୁଣିଛି ବି।
ଘୋର ଅନ୍ୟାୟ, ଥାନା ଭିତରେ ବଳାତ୍କାର।
ୟୋ ହେ ଗାନ୍ଧିଜୀ, ତୁମେ କଣ ଏ ଅନ୍ୟାୟ ଦେଖିପାରୁନ? କେମିତି ଚୁପ୍ ରହିଛ? ହଁ, ଚାରିଟା ଆଖି ତ ଆଉ। ଆଚ୍ଛା କନେଷ୍ଟବଳ, ଇନ୍ସପେକ୍ଟରକୁ ଡାକ।
ଡାକିବା ନା,
ମୁଁ ଏ କେସର ଖବର ନିଶ୍ଚୟ ଇନ୍ସପେକ୍ଟର ସାର୍ ପାଖରେ ଦେବି।
ପେଲି ଦେଇଛି, ଡାକିବା।
ମହାନ୍ତି ବାବୁ, କମ୍ପ୍ଲେନ କରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡି ନେହୁରା ଅଛି ମହାନ୍ତି ବାବୁ, ଏଥରକ ମତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ହବନି। ମୋ ଭଉଣୀର ଇଜ୍ଜତ ଉପରେ ଆଞ୍ଚ ଆସିଛି ମାନେ ଏ କେସର ଖବର ଇନ୍ସପେକ୍ଟର ସାର୍ ପାଖକୁ ଯିବ। ତୋର ବଡ ଚଷମା ପିନ୍ଧିରେ ବାପ।
ଯାହା କହିବେ ମାନିବି ମହାନ୍ତି ବାବୁ, ମୁଁ ସତ କହୁଛି, ହେଲେ ଏତେ ବଡ କମ୍ପ୍ଲେନ କରନ୍ତିନି ମହାନ୍ତି ବାବୁ, ମୁଁ ଆପଣଙ୍କୁ ହାତ ଯୋଡି ନେହୁରା ହଉଛି।
ମାନିବ?
ହଁ, ମାନିବି ଆଉ।
ତାହେଲେ ଦିଅ ଟଙ୍କା।
କଣ? କେତେ?
ଯେତେ ଯିବ ସେତେ।
ଠିକ ଅଛି।
ଗୋଟେ କାମ କର, ମୋ ଭଉଣୀକୁ ଯେତେ ଥର ଛୁଇଁଛ ସେତେ ଶହ ଟଙ୍କା ନ ଦେଲେ ଯାଏ ଇନ୍ସପେକ୍ଟର ସାର୍ ଆସିବା ଯାଏ ମତି ବସିବି।
ଦେଇ ଦିଅନ୍ତୁ ସାରେ, ଦେଇ ଦିଅନ୍ତୁ। ନେଇକି ଯେତେ ଥର ପେଲିଛନ୍ତି ସେ ସବୁ ହିସାବ କରି ଦେଇ ଦିଅନ୍ତୁ, ନଚେତ ଚାକିରି ଚାଲିଯିବଟି।
ତାମାନେ ମୁଁ ଦେବି?
ହଁ ହଁ, ଦବ ଦବ।
ଠିକ ଅଛି ମହାନ୍ତି ବାବୁ, ଓ ମହାନ୍ତି ବାବୁ, ଏ ନିଅନ୍ତୁ ମହାନ୍ତି ବାବୁ, ଏ ନିଅନ୍ତୁ।
ଜଣେ ଦୋଷ କଲେ ଆଉ ଜଣେ ଦଣ୍ଡ ପାଏ। ତା ମାନେ ଜାଣିନୁ? ସେଇ ଦୋଷ କଲା, ମୁଁ ଦଣ୍ଡ ପାଇଲି, ମୁଁ ଦୋଷ କଲି, ସେଇ ଦଣ୍ଡ ପାଇବ। ଏମିତି ତ ଚାଲିଛି ଆଉ।
ନେଇ ମତେ ମନା କରିଦେଇଛି। ଅସୁବିଧା କଣ ହେଲା? ଏତେ ସବୁ ପରେ 56 କୋଟି ଭୋଗ ଖାଇସାରିଲା ପରେ ତା ପେଟରେ ଆଉ ଜାଗା ଥିଲା, ସେ ଖାଇଥାନ୍ତା। ଏସବୁ ତମେ ଖାଇଥିଲ, ମୁଁ ଖାଇଥିଲି, ଅସୁବିଧା କଣ ହେଇଗଲା?
ଘୋର କଳିକାଳ, ଘୋର କଳିକାଳ।
ଅବେ କଳି ନୁହଁ, କହ ସତ୍ୟ ଯୁଗ ଆସିଲା, ସତ୍ୟ ଯୁଗ। 4 ଦିନ 4 ରାତି ହେଲା ମାଲିକ ଘରୁ ଆସିଲା ଦିନଠାରୁ ଏଇ ମନ୍ଦିର ବେଢ଼ାରେ ଅଖିଆ ପିଆରେ ପଡ଼ିଯାଇଛି। ମୁଁ ଭାବିଥିଲି ତମର ସେ ଜଗନ୍ନାଥ ଡାକିବେ ଆଉ ଖାଇବାକୁ ଦେବେ, ହେଲେ କାଇଁ ନା ସେ ମତେ ଡାକିଲେ ନା ଖାଇବାକୁ ଦେଲେ। ସବୁ ପରେ ବି ସେ ଦାରୁ ଏତେ ଭୋଗ ଖାଇଥାନ୍ତା, ମୁଁ ଜିଅନ୍ତା ମଣିଷ ଭୋକରେ ମରିଥାନ୍ତି। ମୁଁ ସବୁ ଖାଇଥିଲି, ଅସୁବିଧା କଣ ହେଲା?
ଆଜି କି ବେଳାରେ ରାତି ପାଇଲେ ଏ ଶଳା ଜଗନ୍ନାଥଙ୍କ ପ୍ରସାଦ ଖାଇବେ କିଏ ଖାଇଲା? ପୁଅ, ତୁ କିଛି ଖାଇନୁ ବୋଧେ, ଖାଇବୁ?
ବୁଝିଲୁ ମାଉସୀ, ଆଜିକାଲି ଦୁନିଆରେ ମାଗିବୁ ତ କିଛି ମିଳିବନି, ଯଦି ଜୋର କରି ଛଡ଼େଇଦେବୁ ତ ହାତ ପାହାନ୍ତାରେ ସବୁ କିଛି ମିଳିଯିବ।
ଖାଇବୁ? ଆ ଆ, ମୋ ନିଜ ହାତରେ ତତେ ମୁଁ ଖୁଆଇଦେବି। ଆ ପୁଅ, ଆ। ଆଚ୍ଛା ପୁଅ, ତୋ ନାଁ କଣ?
ମୋ ନାଁ ବି ସେୟା।
ମାନେ?
ତା ନାଁ ଜଗା, ମୋ ନାଁ ବି ଜଗା।
କଣ କହିଲୁ ପୁଅ? ତୋ ନାଁ ଜଗା?
ହଁ, ମୋ ନାଁ ଜଗା।
ଆଚ୍ଛା ପୁଅ, ତମ ଘର କୋଉଠି?
ବୁଝିଲୁ ନା ମାଉସୀ, ମୋ ଠିକଣା ହଜି ଯାଇଛି। ଧରିନେ ଏଇ ଫୁଟଫୁଟ ମୋ ଠିକଣା।
ଆଉ ତୋ ବାପା?
ଏଇ ଶୂନ୍ୟ ଆକାଶ।
ଆଉ ତୋ ମା?
ତୁ।
ତୋ
ବାଜିବ ନା ପଡିଯିବ?
କାହିଁକି ନା ମୋ ବୋଉ କହୁଥିଲା,
ନିଦ ଭାଙ୍ଗି ଯାଉଛି। ଭଲ ଭଲ କରିଲୁ, ନିଦ
ସିଏ ହଉଛି ପ୍ରକୃତ ମା। ଆଉ ଆଜି ଯେତେବେଳେ ତୁ ମୋ ମନ କଥା ବୁଝିପାରିଲୁ, ଗୋଟେ ପେଟେ ଖାଇବାକୁ ଦେଲୁ, ତୁ ମୋ ମା ହେଇଗଲୁ, ବାସ୍।
ତୁ ସତ କହିଲୁ ପୁଅ, ତୋର ବାପା ମା କେହି ନାହାନ୍ତି?
ବାପା ମା ଥିଲେ ଜଗାଟା କଣ ଆଜି ଜଗା ଦାଦା ହେଇଯାଇଥାନ୍ତା, ଆଉ ତମେ ସପନ ପାଲଟି ଯାଇଥାନ୍ତା। ମୋ ବୋଉ କହୁଥିଲା, ବାପା ନାହିଁ ଯାହାର ସୁଖ ନାହିଁ ତାହାର, ମା ନାହିଁ ଯାହାର ସାହା ନାହିଁ ତାହାର। ବାପା ମା ନାହାନ୍ତି ବୋଲି ତ ଏ ଜଗାଟା ଆଜି ବେସାହାରା ହେଇଯାଇଛି। ନା ବଞ୍ଚିବାର ରାହା ଅଛି, ନା ଜିଇବାର ସାହା ଅଛି।
ଜଗା।
ଆଚ୍ଛା ମାଉସୀ, ତୁ ମୋର ମା ହେଇପାରିବୁ? ଦେଖ ମାଉସୀ, ମୁଁ ଜଣେ ଭଲ ମଣିଷ ହେବା ପାଇଁ ଚାହୁଁଛି, ଜଣେ ସଫଳ ପୁରୁଷ ପାଇଁ ଚେଷ୍ଟା କରୁଛି। ତୁ ମତେ ତୋ ମାର ସ୍ନେହ ମମତା ଆଦର ଦେଇ ତୋ କୋଳକୁ ନେଇପାରିବୁ?
ନାଇଁ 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 ନାଇଁ। ଆରେ ତୁ ଏମିତି ହସୁଛୁ କାହିଁକି?
ହସ ଲାଗୁଛି, ତୋ ଜଗାରେ ସୃଷ୍ଟିକୁ ଦେଖି ହସିବା ପାଇଁ ବାଧ୍ୟ ହଉଛି। ଆରେ ଏଇ ଜଗା, ଦେଖ ଦେଖ ତୋ ସୃଷ୍ଟିକି ଆଉ ଦେଖ ତୋ ସୃଷ୍ଟିର ନାରୀକି। ମୁଁ ତାକୁ ସମ୍ବୋଧନ କରିସାରିଲା ପରେ ବି ସିଏ ମତେ ପୁଅ ବୋଲି କହି ତା କୋଳକୁ ନେବାକୁ ପଛଘୁଞ୍ଚା ଦଉଛି ସେ।
ଜଗା!
ଡାକ, ଡାକ, ମୋ ନାଁ ଧରି। ମୁଁ ତମ ଭଳି ନାରୀମାନଙ୍କୁ ଠିକ ଚିହ୍ନିଛି ଆଉ ଠିକ ଜାଣିଛି। ତମ ଭଳି ନାରୀମାନେ କେବେ କୋଉଦିନ ଯଦି କୋଉ ଅନାଥ ଶିଶୁକୁ ରାସ୍ତା ସହିତ ଦେଖା ହୁଏ, ତାହେଲେ ତମମାନେ ଲୋକ କାଟି ଚାଲିଯିବ। ଆଉ ଯେତେବେଳେ ତମ ଭଳି ଯଦି ପ୍ରମାଣୀ ଗୁଣ୍ଡା ବଦମାସ ହବ, ତମମାନେ ତାକୁ ଘୃଣା କରିବ। ଆବେ ତମେ ତାକୁ କାହିଁକି ଘୃଣା କରିବ ବେ? ତମେମାନେ ତାକୁ କଣ ଅଧିକାରରେ ଘୃଣା କରିବ?
ଜଗା!
ଡାକ ନା, ଡାକ ନା ମୋ ନାଁ ଧରି। ଚାଲ ଚାଲ, ଚାଲ କରି ଚାଲ।
ଆରେ, ତୁ ତ ବହୁତ ଭଲ କଥା କହୁଛୁ। ଆରେ, କିଏ କହିଲା, କିଏ କହିଲା ତୁ ଗୁଣ୍ଡା? କିଏ କହିଲା ତୁ ବଦମାସ? ତୁ ବହୁତ ଭଲ ପିଲା। ଏ ଜଗା, ଆରେ ମୁଁ ତୋ ମା ହେବି, ତୁ ମୋ ପୁଅ ହବୁ। ଏଇ ମମତାର ପରତ କାଲି ତୋ ପାଇଁ ହବ ମାର ପରତ କାଲି। ଆରେ ଧନ, ଆ, ଆରେ ଧନ, ତୋ ମା ଡାକୁଛି, ଆ। ଆରେ ଧନ, ତୋ ମା ଘରକୁ ଆ।
ନାଇଁ, ତମେ କଣ କରୁଛ? ଗୋଟେ ଗୁଣ୍ଡା ବଦମାସକୁ ନିଜ ପୁଅ ବୋଲି କହି କେମିତି ନିଜର କରିନେଉଛ? ସେ ଗୋଟେ ମଣିଷ ମର୍ଡର କରିଛି, ସେ କେବେ କାହାରି ପୁଅ ହେଇପାରେ ନା।
ଓ ମ୍ୟାଡ଼ାମ, ଆମ କଥାରେ ତମର
ବୟସ କରୁଛୁ। ସାର୍ ତତେ କୋଉଥିରେ ଅଭାବ ରଖିଥିଲେ ଯେ ସେ ସାମାନ୍ୟ କାମଟା କରିପାରିଲୁନୁ?
ମୁଁ ମୀନକେତନ ମହାକୁଳ ଯଦି ରେ ଗୌର ଆରେ ତୋର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତୁ ଶଳା ଆଜି ମୋ ବିଧାନଟାକୁ ଭୁଲ କରିଦେଲୁ, ଆଉ ଯୋଉଥିପାଇଁ ଲୋକମାନେ ମତେ ଡରିବା କମେଇ ଦେବେ।
ସାର୍, ଆପଣଙ୍କ ରାଜନୀତି ପାଇଁ ତାଳ ହେଲା ସବୁ ୟାରି ପାଇଁ।
ହଁ ହାରାମଜାଦା, କାହାକୁ ଡରିକୁ ସେକାମ ଚାଲି ଆସିଲୁ?
ସେ କାମ କରିବାକୁ ମୁଁ ଡରିଗଲି ମାଲିକ।
ଡରିଗଲୁ? ମୁଁ ତ ଜାଣିବାରେ ସେ ଝିଅଟା ଏତେ ମୋଟା ରୋଟା ନୁହେଁ, ଯାହା ଫଳରେ ତୁ ଡରିକି ଚାଲି ଆସିଲୁ।
ଆଉ ସେ ମାଧବ ମହାପାତ୍ରଟା ଏତେ ଜୋରଦାର ପୁରୁଷ ନୁହେଁ ଯେ ଯାହାକୁ ଡରି ତୁ ଲାଙ୍ଗୁଡ଼ ଜାକି ଚାଲି ଆସିଲୁ। ହଁ ହାରାମଜାଦା, କାହାକୁ ଡରି ତୁ ଚାଲି ଆସିଲୁ?
ମାଲିକ, ସେ ମୋନାଲିସା ଏମିତି ସେମିତି ଝିଅ ନୁହେଁ ମାଲିକ, ସେଇଟା ଗୋଟେ ବିଜୁଳି କନ୍ୟା। କାରଣ ହୋଇଥିଲା।
ଆରେ, ତୁ କଣ ମତେ ପ୍ରବଚନ ଶିଖଉଛୁ ରେ? ଦେଖିବୁ, ଗୋଟାଏ ଘଣ୍ଟା ଭିତରେ ତୋର ସେ ବିଜୁଳି କନ୍ୟା କାଣି ତୋ ଆଗରେ ହାଜର କରିଦେବି।
ଏଇଟାକୁ ଭୂତ ଲାଗିଛି ନା କଣ? ଏହା କରିବା ପରିବର୍ତ୍ତେ ଶାସ୍ତ୍ର ପୁରାଣ ଶୁଣେଇଲାଣି, ଶାସ୍ତ୍ର ପୁରାଣ।
ଆରେ, ଆକୁ ଭୂତ ଲାଗିନି ରେ, ଆକୁ ଡାହାଣୀ ଲାଗିଛି। ଆଉ ସେ ଡାହାଣୀ ହଉଛି ମାଧବ ମହାପାତ୍ରର ଝିଅ ମୋନା, ମୋନା, ମୋନା।
ନାଇଁ ମାଲିକ, ନାଇଁ। ଡାହାଣୀ ଅଲକ୍ଷଣୀ ବୋଲି କୁହନ୍ତୁନି, କାହିଁକି ନା ନାରୀ ହଉଛି ମହାନ। ନାରୀ ଏ ଜଗତକୁ ସୃଷ୍ଟି କରିଛି, ନାରୀ ଏ ପୁରୁଷକୁ ସୃଷ୍ଟି କରିଛି। ନାରୀକୁ ଯିଏ ସମ୍ମାନ ଦେଇ ଶିଖିଛି, ତା ଜୀବନରେ ସୁଖ ଶାନ୍ତିର ଜୁଆର ମାଡ଼ି ଆସିଛି। ସେଦିନ ମହାଭାରତରେ ଦ୍ରୌପଦୀ ବସ୍ତ୍ରହରଣ କରିଥିଲା ଦୁର୍ଯ୍ୟୋଧନ। ହେଲେ କଣ ହେଲା ମାଲିକ? ମହାଭାରତରେ ରକ୍ତର ନଦୀ ବହିଲା ଆଉ ଶେଷରେ ଦୁର୍ଯ୍ୟୋଧନ ମଲା।
ତା ମାନେ ତୁ ଆମ ସାର୍ଙ୍କ କାମ କରିବୁନି?
କରିବିନି ମ୍ୟାଡ଼ାମ। ଆରେ
ମୁଁ କିନ୍ତୁ ତାଠାରୁ ପ୍ରତିଶୋଧ ନେଇ ଚୁପ୍ ବସି ପାରିବିନି।
ମାଲିକ, ଆପଣଙ୍କର ଅମଙ୍ଗଳ ହବ।
ଚୁପ ଶଳା, ମୁଁ ମତେ ଉପଦେଶ ଶିଖଉଛୁ? ସାମାନ୍ୟ ଗୋଟାଏ ଗୁଣ୍ଡା ହୋଇ ତୁ ରୋମିଓକେ ତୋର ମାଙ୍କୁ ଉପଦେଶ ଶିଖଉଛୁ? ଆରେ ଶୁଣ, ଆଜିଠାରୁ ତୋର ମୋର ସବୁ ସମ୍ପର୍କ ଶେଷ।
ଠିକ କହିଛନ୍ତି ଆଜ୍ଞା। ବେକାରଟାରେ ହାତୀଟାକୁ ପୋଷିଲେ କଣ ହବ? ଟଙ୍କା ଫୋପାଡ଼ିଲେ ଏ ରଞ୍ଜାନୀ ଗାଁରେ କଣ ଲୋକଙ୍କ କାମ କରିବା ପଡିବ? କିରେ ବାପ, ଠିଆ ହେଲୁ କାହିଁକି? ଯା, ଆଉ ଘଣ୍ଟାଟେ ପରେ ବୁଝିବୁ କଣ ଖାଇବୁ।
ଆଉ କଣ ପିନ୍ଧିବୁ?
ଏସବୁ ପାଇଁ ତମର ଉପଦେଶ କିଛି ଦରକାର ନାହିଁ। ମୁଁ ଆଜି ଠିକ ଅନୁଭବ କରିପାରୁଛି, ମୁଁ ଯଦି ଗୁଣ୍ଡା ବଦମାସ ହେଇଛି କେବଳ ସେଇ ମଦ ଆଉ ମାଂସ ପାଇଁ। ତେଣୁ ମୁଁ ନିଷ୍ପତ୍ତି ନେଇଛି, ସେ ମଦ ମାଂସ ଛାଡ଼ିଦେବି। ମଦ ମାଂସ ତୁ ପରେ ଛାଡ଼ିବୁ, ବର୍ତ୍ତମାନ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯା।
ଆବେ ଚାଲ ବେ।
ଆରେ କଣ କହୁଛି? ଆରେ ଶୁଣ, ମୁଁ ଫେରି ଆସିବା ପରେ ଯେମିତି ତୋ ମୁହଁ ନ ଦେଖେ। ଆସ।
କିରେ ବାପା, ସବୁ କଥା ତ ଶୁଣିଲୁ, ଏଥର ଠିଆ ହେଲୁ କାହିଁକି? ଯା, ଚାଲ ଯା ଏଠୁ।
ହଁ, ଏଠୁ ଚାଲିଯିବି। ଏଠୁ ଚାଲିଯାଏ ଦୁନିଆକୁ ଦେଖେଇଦେବି ମୁଁ ଭଲ ମଣିଷ ହେଇପାରୁଛି କି ନା। ହେଲେ ତ ସେଇଦିନ ସେ ଝିଅ କହୁଥିଲା, ଭଲ ମଣିଷ ହେବା ପାଇଁ ହେଲେ ଗୋଟେ ନାରୀର ହାତ ଥିବା ନିହାତି ଦରକାର। ହେଲେ ଏମିତି ଏକ କଦର୍ଯ୍ୟ ଜୀବନ ନେଇ ଚିନ୍ତା କଲେ ସେମିତି ଗୋଟେ ମହାନ ନାରୀ ମୁଁ ପାଇବି କୋଉଠୁ?
ତମେ ଚିନ୍ତା କରନି, ସେମିତି ଗୋଟେ ନାରୀ ମୁଁ ତମକୁ ଯୋଗାଡ଼ କରିଦେବି। ବାହାରେ ଥାଇ ମୁଁ ତମ ସବୁ କଥା ଶୁଣି ସାରିଛି, ଆଉ ଭଲ ଲାଗିଲା ତମର ଏଇ ଦି ପଦ କଥା। ପଙ୍କଜରେ ପଦ୍ମ ସୃଷ୍ଟି, ସେ ଉଦାହରଣ ହଉଛ ତମେ।
ନାଇଁ ମେମ୍ ସାହେବ, ନାଇଁ, ମୁଁ ପ୍ରଶଂସାର ପାତ୍ର ନୁହେଁ ମେମ୍ ସାହେବ, ମୁଁ ଘୃଣାର ଯୋଗ୍ୟ।
ଅବୁଝା ଲୀଳାରେ ଜଡ଼ିତ ଥିବା ମଣିଷ ମହତ ମଣିଷ, ତାକୁ ଘୃଣା କରିବା ଦରକାର ନାହିଁ, ତାକୁ ସ୍ନେହ ପ୍ରେମରେ ଗାଧେଇ ଦେବା ଦରକାର।
ମେମ୍ ସାହେବ।
କହିଥିଲି ନା, ମୁଁ ସଫଳ ମଣିଷ ହବା ପାଇଁ ନାରୀର ହାତ ନିହାତି ଆବଶ୍ୟକ। ଯଦି ମୁଁ ତମ ପାଇଁ ଯୋଗାଡ଼ କରିଦିଏ, ତାହେଲେ ସିଏ ତମକୁ ସ୍ତ୍ରୀ ଭାବରେ ସ୍ନେହ ପ୍ରେମ ପଣତ କାନିରେ ସାଇତି ରଖିବ।
ସିଏ ସିନା ମତେ ତା ପ୍ରେମରେ ସାଇତି ରଖିବ, ହେଲେ ତାକୁ ରଖିବା ପାଇଁ ମୋ ପାଖରେ ଘର ନାହିଁ।
ତମ ଛାତିରେ ସେ ଘର କରି ରହିବ।
ତାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ।
ତମ ମୁହଁରୁ ମିଠା ମିଠା କଥା ଶୁଣିଲେ ତା ମନ ପୁରିଯିବ।
ହେଲେ ତାକୁ ଖଣ୍ଡେ ଶାଢୀ କିଣି ଦେବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ। କଣ ହେଲା, କଣ ହେଲା ମେମ୍ ସାହେବ? ଅଟକି ଗଲ କାହିଁକି? ମୁଁ ଜାଣିଛି ମେମ୍ ସାହେବ, ମୁଁ ଜାଣିଛି, ଗୋଟେ ପୁରୁଷକୁ ବିବାହ କରିବା ପୂର୍ବରୁ କୌଣସି ଗୋଟେ ଯୋଗ୍ୟତା ଥିବା ଦରକାର, ଆଉ ଯୋଉ ଯୋଗ୍ୟତା ମୋ ପାଖରେ ନାହିଁ।
ନା, ସେ ଝିଅ କିଛି ଯୋଗ୍ୟତା ଚାହେଁନି, ସେ ଚାହେଁ ତମ ଭଳି ଗୋଟେ ସଚ୍ଚୋଟ ମଣିଷ।
ଆଚ୍ଛା ମେମ୍ ସାହେବ, କୋଉ ଝିଅ ଉପରେ କଣ ପ୍ରତିଶୋଧ ନେବାର ଅଛି କି? ତାକୁ ମିଠା ମିଠା କଥା କହି ମୋ ସହିତ ବାହା କରିଦବ, ଆଉ ବାହାଘର ପରେ ସିଏ ଭୋ ଭୋ ହେଇ କାନ୍ଦୁଥିବ, ଆଉ ତମେ ଚୁପଚାପ ବସି ହସୁଥିବ। ହେଲେ ମେମ୍ ସାହେବ, କୋଉ ଝିଅ ଉପରେ ପ୍ରତିଶୋଧ ନେବା ଆଦୌ ଭଲ କଥା ନୁହେଁ।
ତାମାନେ ତମେ କଣ ଜୀବନରେ କେବେ ବାହା ହବନି?
ପ୍ରଥମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି। ଆସୁଛି ମେମ୍ ସାହେବ।
ଜଗା।
ମେମ୍ ସାହେବ, ଏଠି ରହିବା ଭିତରେ ମୁଁ ଯଦି କିଛି ଭୁଲ କରିଦେଇଥାଏ ତାହେଲେ ମତେ କ୍ଷମା କରିଦବ। ମୁଁ ଆସୁଛି।
ହେଲେ କୁଆଡ଼େ ଯିବ?
ଭଲ ମଣିଷ ହେବା ପାଇଁ ଏ ଆଖି ଦିଟା ମତେ ଯୁଆଡେ ନେଇଯିବ ସିଆଡେ ଚାଲିଯିବି।
ଜଗା।
ଏଇଟା କୁଆଡ଼େ ନେଲା?
ବା ଜଗା ବା, ଧନ୍ୟ ତମେ, ଧନ୍ୟ ତମ ପୁରୁଷ ପଣିଆ। ତମ ପୁରୁଷ ପଣିଆ ଆଜି ମତେ ପାଗଳ କରିଦେଇଛି, ପାଗଳ କରିଦେଇଛି ଜଗା, ଆଜି ମତେ ପାଗଳ କରିଦେଇଛି। ତମେ ସିନା ଆଜି ପଳେଇଯିବ, ହେଲେ ମୋର ଇଚ୍ଛା ହଉଛି ତମ ସାଙ୍ଗରେ ପଳେଇ ଯିବାକୁ, ଆଉ ଆମେ ଦୁହେଁ ମିଶି ନୂଆ ସଂସାର କରନ୍ତେ, ଯୋଉ ସଂସାରରେ ପ୍ରେମ ପରିବା ଥିବ। I love you, Jaga, I love you so much.
କେମିତି ମୁଣ୍ଡ ପୁରେଇବିନି? ଜାଣିଛ ମାଉସୀ, ଏଇ 5 ଦିନ ତଳେ ଇଏ ଆମ ଘରକୁ ଯାଇଥିଲା ମତେ ଉଠେଇ ଆଣିବା ପାଇଁ।
ମାନୁଛି ମୁଁ ଉଠାଇବାକୁ ଯାଇଥିଲି, ହେଲେ ସେଇଟା ମୋର ମଜବୁରି ଥିଲା। ମତେ ବିଶ୍ୱାସ କର, ତମ ସେଇଦିନ କେଇ ପଦ କଥାରେ ମୁଁ ଭଲ ମଣିଷ ହେବା ପାଇଁ ଚାହୁଁଛି, ମାନେ ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରୁଛି। ତମେ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା।
ଏଇଟା ତମର ଗୋଟେ ବାହାନା। କେଇଟା ଦିନ ପରେ ତମେ ଯୋଉ ଜଗା ଦାଦାକୁ ସେଇ ଜଗା ଦାଦା, କାରଣ କୁକୁର ଲାଙ୍ଗୁଡ କେବେ ବି ସିଧା ହେଇନି।
ବିଲକୁଲ ଠିକ, ଆଉ ଏଇ କଥା ବି ଠିକ। ଯୋଉ ବିଜୁଳି ଶକ୍ତି ହିଟର ଚାଲି ସେଥିରୁ ଡହ ଡହ ତାତି ବାହାରେ, ସେଇ ବିଜୁଳି ଶକ୍ତି ଏସି ଚାଲିଲେ ସେଥିରୁ ଥଣ୍ଡା ବି ବାହାରେ। ଶକ୍ତିଟା ଗୋଟାଏ, ହେଲେ ମାଧ୍ୟମଟା ଅଲଗା ଅଲଗା ହେଇଗଲେ ଫଳଟା ବି ଅଲଗା ଅଲଗା ହେଇଯାଇଥାଏ। ତମେ ଥରେ ସୁଯୋଗ ଦେଇ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା? କାହିଁକି ମାନି ପାରିବନି? ସେଦିନ ମଣିଷ ମାରୁଥିଲେ, ସେ ତ ପୁଣି ବାଲ୍ମୀକି ରାମାୟଣ ଲେଖିଲେ କେମିତି? ତମେ ଚାହିଁ ଦେଖ, ମୁଁ ଭଲ ମଣିଷ ହେଇପାରୁଛି କି ନା। ଆଲେ ମାଉସୀ, ତୁ କଣ ଭାବୁଛୁ?
ଏଇ
ନା ତୁ ବି ମ୍ୟାଡାମଙ୍କ ପରି ଭାବୁଛୁ?
ଏଇ ତୋରି କଥା ଭାବୁଛି, ଏଇ ବିଜୁଳି ଶକ୍ତି କଥା ଭାବୁଛି। ଭାବୁଛି ଏଇ ବିଜୁଳି ଶକ୍ତି ଭିତରେ, ଛୋଟିଆ ମଣିଷ ଭିତରେ କେତେ ଭଲ କଥା ଲୁଚି ରହିଛି।
ଆଚ୍ଛା ମାଉସୀ, ଚାଲ ଆମେ ଯିବା।
ହଁ, ଆମେ ଯିବା, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତ ଏଇଆ ଯେ ଦେଖ, ମୋ ସ୍ୱାମୀ ଆଉ ପୁଅକୁ ନ ପଚାରି ମୁଁ ଯେତେବେଳେ ତତେ ଘରକୁ ନଉଛି, ତୁ ସେ ଘରେ ପହଞ୍ଚିବା ପରେ ସେ ଘରେ ଗୋଟେ ପ୍ରଳୟ ହବ, ଗୋଟେ ଝଡ଼ ସୃଷ୍ଟି ହବ। ଆଉ କୋଉଦିନ ମୋ ଉପରେ ଅଭିମାନ କରି ଏ ମାଟା ଉପରେ ମନ ମାରି ସେ ଘର ଛାଡି ଚାଲି ଆସିବୁ ତ ନା?
ମା, ମୁଁ ତୋତେ କଣ ଡାକିଛି? ମା। ମା ବାପା ମାନଙ୍କୁ ଦୁଃଖ କଷ୍ଟ ଜଣାଉଛି ଆସିଲି। କୋଉ ପୁଅ କଣ ମା ବାପାଙ୍କୁ ଛାଡ଼ି ଯାଇପାରେ? ଆଉ ଯଦି ଯାଏ, ସେ ଜାଗାଟା ହଉଛି ମଶାଣି।
ଯିବା।
ଚାଲ ମାଉସୀ, ଚାଲ।
ମାଉସୀ, ତମେ କଣ ସତକୁ ସତ?
ଦେଖ ମା, ବଦଳି ଯିବା ପାଇଁ ଚେଷ୍ଟା କରୁଥିବା ମଣିଷଟାକୁ ତୁ ତାକୁ ଟିକେ ବଦଳେଇ ଦେଲୁ ମା, ବଦଳେଇ ଦେ, ଦେଖିବୁ ସେ ଭଲ ମଣିଷ ହେଇଯିବ। ବଦଳେଇ ଦେ ବାବା, ଯିବା ଚାଲ।
ଓ ନୋ, ଏଇଟା ଯଦି ସେ ଘରକୁ ଯାଏ, ତାହେଲେ ମୋ ଅପା ସଂସାରରେ ନିଆଁ ଲାଗିଯିବ। ନା, ମୁଁ କାହିଁ ହ୍ୟାଲୋ ଅପା।
ଗୁଣ୍ଡା? ଗୁଣ୍ଡା କିଏ? ହଁ, ସେଇ ଗୁଣ୍ଡା କଥା ପଚାରୁଛୁ ଯୋଉ ଗୁଣ୍ଡାଟାକୁ ତମେ ଘରେ ରଖିବାକୁ ଅନୁମତି ଦେଇଛ? ନାଇଁ, ସେ ଗୁଣ୍ଡା ନୁହେଁ, ସେ ଭଲ ମଣିଷ। ଖାଇବାକୁ ପାଉନଥିଲା, ରହିବା ପାଇଁ ଜାଗା ନଥିଲା। ମୁଁ ତାକୁ ମୋ ସାଙ୍ଗରେ ଘରକୁ ନେଇ ଆସିଛି। ସେ ଏଇ ଘରେ ରହିବ ଆଉ ମୋ ବଡ ପୁଅ ହେଇ ରହିବ।
ରହୁ, କିଏ ତାକୁ ମନା କରୁଛି? କିନ୍ତୁ ତା ପୂର୍ବରୁ ଏ ଘର ସମ୍ପତ୍ତି ଦି ଭାଗରେ ଭାଗ କରିଦେ।
ମାନେଟା ଅତି ସହଜ ବୋଉ। ସେ ଗୁଣ୍ଡା ବଦମାସଟା ଯଦି ଏ ଘରେ ରହେ, ମୋର ସିଧା କଥା, ଏ ଘରେ ଆଉ ଗୋଟିଏ ହାଣ୍ଡିରେ ଚାଉଳ ପଡ଼ିବନି, ଏ ଘରେ ଦି ଦିଟା ହାଣ୍ଡି ଚୁଲି ଜଳିବ।
ତୁ ଜମା ଡଙ୍ଗେ ବୋଉ। ଏତିକି ମନେ ରଖେ, ଗରଜିଲା ମେଘ ବରଷେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ।
ମାନେ?
ଏମାନେ ହାଣ୍ଡି ଚୁଲି ଅଲଗା କରିବାର ଧମକ ଦେଇପାରନ୍ତି, ହେଲେ କେବେ ବି ଅଲଗା କରିପାରିବେନି। କାରଣ ଅଲଗା ହେବାକୁ ହେଲେ ପକେଟରେ ଟଙ୍କା ଥିବା ଦରକାର, ଟଙ୍କା।
ମାନସ!
ଭାଇ, ଏସବୁ କଣ ତମକୁ ଭଲ ଲାଗୁଛି? ସବୁଦିନ ପାଇଁ ଘରେ ଗୋଟେ ବାଡ଼ ସୃଷ୍ଟି କରିବ, ତମର କୌଣସି କାମ ଧନ୍ଦା ନାହିଁ, ପ୍ରତିଦିନ ବୋଉକୁ ଅସମ୍ମାନ କରିବ, ବାପଙ୍କ ମନରେ ଆଘାତ ଦବ, ଏସବୁ ବନ୍ଦ କର। ତା ନହେଲେ
ତା ନହେଲେ କଣ କରିବ? ଦିନ ମଣିଷ ବୋଉକୁ ହାତ ଉଠାଇବ? ତ ଭୁଲି ଯାଉଛୁ ମାନସ, ମୁଁ ତ ବଡ ଭାଇ।
ହଁ, ମନେ କାହିଁକି ସେମାନଙ୍କ ସହିତ ଯୁକ୍ତି କରୁଛ କହିଲ? ତମେ କଣ ସେସବୁ ଏତିକି କଥା ବୁଝିପାରୁନ? ମାନସ ହଉଛନ୍ତି ବୋଉଙ୍କ ସପଟିଆ ବୋଲି।
ହଁ, ସପଟିଆ ହବନି କେମିତି? ଯେତେବେଳେ ଯାହା ମାଗୁଛି ମିଳିଯାଉଛି ତ, ସେଥିପାଇଁ ବାପା ବୋଉଙ୍କୁ ସବୁବେଳେ କଥା କହୁଛି।
ନାଇଁ ମାନନ, ମୋ ମନ କହୁଛି ବୋଉ ଯାହା ସବୁ ଏଇ ଟିକେ ପୂର୍ବରୁ କହିଲେ, ସେ ସବୁ ଶୁଣି ସାରିବା ପରେ।
ଉପରେ ତୋର ଏତେ ବିଶ୍ୱାସ?
ଭଲ ବୋଉ, ତୋଠାରୁ ପରା ମୁଁ ଜନ୍ମ ନେଇଛି। ତୋତେ ବିଶ୍ୱାସ ନ କଲେ କଳଙ୍କ ଲାଗିବନି। ଏ ବୋଉ, ବାପାଙ୍କୁ ମୋ ଫର୍ମ ଫିଲଅପ୍ କଥା କହିଛୁ ନା?
ହଁ ରେ ବାବା, ବାପାଙ୍କୁ ଫର୍ମ ଫିଲଅପ୍ କଥା କହିଛି।
ଏ ମମତା, ତୁ ଅନେକ ଲୋକଙ୍କ ହାତ ଧରିଲେ, ହେଲେ ମତେ କେହି ହେଲେ ଟଙ୍କା ଦେଲେନି।
ହେଲେ ଟଙ୍କା ନହେଲେ ମୋ ପୁଅର ଫର୍ମ ଫିଲଅପ୍ ବନ୍ଦ ହେଇଯିବ ଯେ। ତମର ଏତେ ଯଦି ପ୍ରୋବ୍ଲେମ ହଉଛି, ତାହେଲେ ସେ ଜମିଟାକୁ ବିକ୍ରି କରିଦଉନ।
ହଁ, ସେ ଜମି ବ୍ୟତୀତ ତମକୁ ଆଉ କଣ କିଛି ଦେଖାଯାଉନି? ସବୁବେଳେ ଖାଲି ଜମି, ଜମି, ଜମି। ଏ ଘର ଆମର ଶାଶୁ କରିବା ଛଡା ତମର ଆଉ କଣ କିଛି ହେଲେ କାମ ନାହିଁ? ଆରେ, ମୁଁ ଯଦି ତମର ଆଉ କିଛି କାମ ନାହିଁ, ସବୁବେଳେ ସବୁବେଳେ ତମ ସ୍ତ୍ରୀ ଉପରେ ଘର ଦଉଛ, ଏଠି ଘର କାହିଁ ଦଉଛ?
ଓହୋ ମନନ, ତମେ କଣ ଏତିକି କଥା ବୁଝିପାରୁନ? ସତ କଥା କହିଲେ ସମସ୍ତଙ୍କୁ ଏମିତି ଶତ୍ରୁ ହବାକୁ ପଡେ। ଅଭାବ ଅନଟନ ଅସୁବିଧାରେ ଏ ଘରଟା ଡହ ଡହ ହେଇ ଚଳୁଛି, କିନ୍ତୁ ତମେ ଏମିତି କରିବା କଥା କହିଲେ ସେଥିରେ ଆମେ ଦି ଜଣ ହେଲେ ଶତ୍ରୁ। ପାଞ୍ଚ ପାଞ୍ଚଟା ପେଟକୁ ପୋଷିବା ଲାଗି କେତେ ଯେ କଷ୍ଟ କରିବାକୁ ପଡୁଛି, ସେଇଟା ଯେ ରୋଜଗାର କରୁଛି ସିଏ ଜାଣିଛି। ସେଥିରେ ପୁଣି ଗୋଟେ ଗୁଣ୍ଡା ବଦମାସ ଆସି ଏ ଘରେ ରହିବ, ଆଉ ସେଇ କଥାଟା କହିଲେ ଆମେ ଦି ଜଣ ହେଲେ ଶତ୍ରୁ।
ଗୁଣ୍ଡା?
ହଁ, ଗୁଣ୍ଡା, ଗୁଣ୍ଡା। କୋଉ ଗୋଟେ ଗୁଣ୍ଡା ବଦମାସ କୋଉ ଛତରାକୁ ଏ ଘରେ ରହିବାକୁ ଅନୁମତି ଦେଇଛନ୍ତି।
ମମତା, ଏସବୁ
ସତ।
କିନ୍ତୁ କାହିଁକି ମମତା, କାହିଁକି?
କାହିଁକି ନା ଖାଇବାକୁ ଜାଗାଟା ପାଉନଥିଲା, ରହିବା ପାଇଁ ଜାଗା ନଥିଲା। ହେଲେ ତାକୁ ଦେଖିଲା ବେଳଠାରୁ ମୋ ମା ମନଟା କାହିଁକି କଣ ହେଇଗଲା। ସେଇଥିପାଇଁ ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ଏଇ, ତମେ କୁହ, ମୁଁ କଣ ତାକୁ ଏ ଘରକୁ ଆଣି କିଛି ଭୁଲ କରିଛି? ମାନ, ଆରେ ତୁ କହ, ତାକୁ କଣ ଏ ଘରକୁ ଆଣି ମୁଁ କିଛି ଭୁଲ କରିଛି?
ନାଇଁ ଲୋ ବୋଉ, ତୁ କେବେ ଭୁଲ କରିପାରିବୁନି। ତୁ ପରା ମୋ ବୋଉ। ଏ ବୋଉ, ତୋର ଫର୍ମ ଫିଲଅପ୍ ହବ ନା?
ଆରେ ହଁ ବାବା, ତୋ ଫର୍ମ ନିଶ୍ଚୟ ହବ। ମୁଁ କଥା ଦଉଛି, ହବ।
ମୁଁ ସତ କହୁଛି ଲୋ ବୋଉ, ମୋର ଯଦି ଫର୍ମ ଫିଲଅପ୍ ନ ହୁଏ, ମୁଁ କୁଆଡେ ନା କୁଆଡେ ଚାଲିଯିବି।
ଏଇ, ମାନସ, ଏମିତି କଣ କହୁଛୁ ରେ? କାହିଁକି ଏମିତି କହୁଛୁ?
ଲୋ ବୋଉ, ମୁଁ ସୁଇସାଇଡ୍ କରିବି, ତା ନହେଲେ
ଗୋଟେ ପୁଅ ସୁସାଇଡ୍ କରିବାକୁ ବାହାରିଲାଣି, ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର। ତୁ କହ, ମଣିଷକୁ ବୁଡ଼େଇକି ଲୁଚିବାକୁ ପାରିବୁ?
ମାନସ,
ଖାଉନା ତା ମୋର।
ତୁ କଣ କହିବାକୁ ଚାହୁଁଛୁ?
ହାଡ଼।
କିଛି କହିବାକୁ ଆମେ ଚାହୁଁନୁ, ଖାଲି ଏତିକି ଜାଣିବାକୁ ଚାହୁଁଛୁ।
ସେଥିପାଇଁ ତାଟା ଲଗେଇଛି।
ସବୁ ମାମଲାର ମୂଳ କାରଣ ହଉଛି ସେଇ ଜମି। ସେ ଜମିଟାକୁ ବିକ୍ରି କରିଦଉନ, ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ଗୋଟେ କଥା କହିଦଉଛି ବୋଉ, ଭଲ ଭାବରେ ସେଇଟାକୁ କାନ ଖୋଲି ଶୁଣିରଖ।
ଉପରେ ରହିପାରୁନା।
ସେ ଗୁଣ୍ଡା ବଦମାସ ଛତରାଟାକୁ ତମେ ଏ ଘରେ ପୁଅ କରି ଥାଇ ଥାଇ ହେଇ ନାଚ, ସେଥିରେ ମୋର କିଛି ବି ପ୍ରୋବ୍ଲେମ ନାହିଁ।
କହିବାକୁ ଚାହୁଁଛୁ?
ଆଉ